ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରିୟ ବନ୍ଧୁ, ଆଜିକି ଅଧିକାଂଶ ଏ ଜଗତର, ଆମମାନଙ୍କର ଭାରତ ଦେଶର ଲୋକମାନେ ତାଙ୍କର ନିଜ ପାପ କ୍ଷମା ହେବା ନିମନ୍ତେ ସେମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ ଚେଷ୍ଟା କରୁଛନ୍ତି। କିଏ ଜଣେ ତାଙ୍କର ପୂଜା କରିବା, ତାଙ୍କର ଗଡ଼କୁ ସେମାନେ ଯାଇକିରି ସେମାନେ ଦାନ ଦେବା ଦ୍ୱାରା, ନହେଲେ ତାଙ୍କର ଲଣ୍ଡା କରିବା ଦ୍ୱାରା ଅନେକ ପ୍ରକାର ମାନତ ମନାସ କରୁଛନ୍ତି, ପାପ ସ୍ୱୀକାର କରୁଛନ୍ତି। କିଏ କାଶିକି ଯାଉଛନ୍ତି, କିଏ ଜଣେ ଆଉ ମନ୍ଦିର ମନ୍ଦିର ବୁଲୁଛନ୍ତି, କିଏ ଜଣେ ତାଙ୍କର ପଶୁ ପକ୍ଷୀକୁ ବଳି ଦେଇକିରି ସେ ମାଧ୍ୟମରେ ସେମାନେ ପାପ କ୍ଷମା କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଏ ଜଗତରେ ଯେକୌଣସି ଲୋକମାନଙ୍କର ପାପ କ୍ଷମା କରିବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ହିଁ ସମସ୍ତଙ୍କର ପାପ କ୍ଷମା କରିବ। ଯୀଶୁ ଜଣେ ହିଁ ଜଣଙ୍କର ପାପକୁ କ୍ଷମା କରିପାରନ୍ତି। ଯୀଶୁ ମୁକ୍ତ କରନ୍ତି, ସେ ହେଲେ ପ୍ରକୃତରେ ସେ ମୁକ୍ତ ହେବ। ମୋ ପ୍ରିୟମାନେ, ଜଣଙ୍କର ପାପ ତାଙ୍କର ଜୀବନରେ ରୋଗକୁ ଆଣିବ, ତାଙ୍କର ଜୀବନରେ ଅଶାନ୍ତିକୁ ଆଣିବ। ପ୍ରିୟ ବନ୍ଧୁମାନେ, ଏ ବାକ୍ୟ ଶୁଣିବା ସମୟରେ ଆପଣମାନେ ଅଶାନ୍ତିରେ ଅଛନ୍ତି କି, ଦୁର୍ବଳରେ ଅଛନ୍ତି କି? ବାକ୍ୟରେ ଲେଖାଯାଏ, ଲୂକ ଲେଖିଥିବା ସୁସମାଚାର 5 ପର୍ବ 23 ପଦରେ, କଣ ସହଜ, ତୁମର ପାପ ସବୁ କ୍ଷମା କରାଗଲା ବୋଲି କହିବା ବା ଉଠ, ଚାଲ ବୋଲି କହିବା? କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମେମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତ ରୋଗୀକୁ କହିଲେ, ମୁଁ ତୁମକୁ କହୁଅଛି, ଉଠ, ନିଜ ଖଟିଆ ନେଇ ଆପଣା ଗୃହକୁ ଯାଅ। ପ୍ରିୟ ବନ୍ଧୁମାନେ, ଯୀଶୁ ତାଙ୍କର ସେବା କରିବା ସେହି ଦିନରେ ଜଣେ ପକ୍ଷାଘାତ ରୋଗୀକି ତାଙ୍କ ପାଖକୁ ଆଣିଲେ। ସେତେବେଳେ ଯୀଶୁ ତାଙ୍କୁ କହିଲେ, ଉଠ, ତୁମର ପାପ କ୍ଷମା କରାଗଲା ବୋଲିକିନା ତାଙ୍କୁ ଆଜ୍ଞା ଦେଲେ। ପକ୍ଷାଘାତ ରୋଗୀ ଆପଣ ଜାଣିଥିବେ, ତାଙ୍କର ହାତ ଗୋଡ଼ ବାହାରିବ ନାହିଁ, ହେଲେ ସେ ପ୍ରକାର କିଛି ବ୍ୟବହାରିତ ହେଉନଥିଲା, ସେ ପୁରା ଦୁର୍ବଳ ଥିବା। ତାଙ୍କୁ କହିଲେ, ତୁମର ପାପ କ୍ଷମା କରାଗଲା, ତମେ ଉଠ, ଚାଲ। ଆହୁରି ସେ ଜାଗାରେ ଜାଣିପାରନ୍ତି, ଆହୁରି ସେ ଲୂକ 5:24ରେ ଲେଖାଯାଏ, କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟପୁତ୍ରଙ୍କର ଯେ ଅଧିକାର ଅଛି। ମନୁଷ୍ୟପୁତ୍ରରେ ପାପ କ୍ଷମା କରିବା ଅଧିକାର ଅଛି, କାରଣ ସେ ଆମମାନଙ୍କ ନିମନ୍ତେ, ସେ ଆମମାନଙ୍କର ଅପରାଧ ନିମନ୍ତେ। ପାଖରେ ଆଉ ଗୋଟେ ଜାଗା ଲେଖାଯାଏ, ଗୀତ ସଙ୍ଗୀତ 103 ପର୍ବରେ ଲେଖାଯାଏ, ସେ ତୁମର ଅପରାଧ କ୍ଷମା କରନ୍ତି, ରୋଗକୁ ତୁମଠାରୁ ଦୂର କରନ୍ତି। ଆଉ ରୋଗର ପାପର ରୋଗର ସମ୍ପର୍କ ଅଛି। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ଯାହା ବର୍ତ୍ତମାନ ଆପଣମାନେ ରୋଗୀ ହେଇକିରି ଅଛନ୍ତି, ଅନେକ ପ୍ରକାର ଅଶାନ୍ତି ହେଇକିରି ଅଛନ୍ତି, ତାହାର ପାପର ସମ୍ପର୍କ ଅଛି। ତେଣୁ ଆପଣମାନେ ନିଜେ ଅନୁତାପ କରନ୍ତୁ, ଯୀଶୁଙ୍କ ପାଖକୁ ଯାଆନ୍ତୁ, ଯୀଶୁଙ୍କୁ ଡାକନ୍ତୁ, ଆପଣ ପାପ ସ୍ୱୀକାର କରନ୍ତୁ। ତାହେଲେ ପ୍ରଭୁ କ'ଣ ହେବେ? ଆପଣଙ୍କର ପାପ କ୍ଷମା କରାଯିବ, ଆପଣଙ୍କର ରୋଗରୁ ଆପଣମାନେ କ'ଣ ହେବେ? ସୁସ୍ଥ ହେବେ। ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ତୁମର ପାପ କ୍ଷମା କରାଗଲା, ତମେ କ'ଣ କର? ଉଠ, ଚାଲ। ଏଥିପାଇଁ ସେ ପକ୍ଷାଘାତ ରୋଗୀକି କହିଲେ, ମୁଁ ତୁମକୁ କହୁଛି, ଉଠ, ନିଜେ ଖଟିଆକୁ ନେଇ ଆପଣା ଗୃହକୁ ଚାଲିଯାଅ। 25ରେ ଲେଖାଯାଏ, ସେଥିରେ ସେ ସେହି କ୍ଷଣି ସେମାନଙ୍କ ସାକ୍ଷାତରେ ଉଠି ଯାହା ଉପରେ ସେ ଶୋଇଥିଲେ ତାହା ନେଇ ଈଶ୍ୱରଙ୍କୁ ମହିମା କୀର୍ତ୍ତନ କରୁ କରୁ ନିଜ ଗୃହକୁ ଚାଲିଗଲେ। ପ୍ରିୟ ବନ୍ଧୁମାନେ, ସମସ୍ତଙ୍କର ସାକ୍ଷାତରେ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କର ପାପ କ୍ଷମା କଲେ, ସେ ଆଜ୍ଞା ଦେଲେ, ଉଠ, ଚାଲିଯାଅ। ତାର ସାଙ୍ଗେ ସାଙ୍ଗେ ବହୁତ ବର୍ଷର ପକ୍ଷାଘାତ ରୋଗୀ ସେଇ କ୍ଷଣି ସେଇ ଜାଗାରେ ସେ ସୁସ୍ଥ ପାଇଲେ। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଆମେ ପ୍ରାର୍ଥନା କରୁଛୁ, ମନା ନାହିଁ, ପ୍ରଭୁ ମୋର ପାପ କ୍ଷମା କର ବୋଲି ଆମେ ପ୍ରାର୍ଥନା କରୁଥିଲୁ, କିନ୍ତୁ ପ୍ରଭୁଙ୍କ ଠାରୁ କ'ଣ ହେବା ଦରକାର? ଉତ୍ତର ଆସିବା ଦରକାର। ସେ ନିଜେ ସେ ସ୍ୱୀକାର କରିବାର ଅଛି, ସେ ନିଜେ ଆମକୁ ଜଣାଇବାର ଅଛି, ତୁମର ପାପ କ୍ଷମା କରାଗଲା। ପାପ ମାଧ୍ୟମରେ ଶୈତାନ କ'ଣ କରିବ? ଆମମାନଙ୍କୁ କୌଣସି ରୋଗ ଦ୍ୱାରା ଆପଣମାନଙ୍କୁ ବନ୍ଦିତରେ ରଖିବ। ସେଥିପାଇଁ ରୋମୀୟ ପୁସ୍ତକରେ ଲେଖାଯାଏ, ପାପର ବେଦନା ମୃତ୍ୟୁ। ପାପ ଜଣକ ଜୀବନରେ ମୃତ୍ୟୁକୁ ଆଣେ। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଆପଣମାନଙ୍କର ରୋଗରୁ, ଆପଣଙ୍କର ଦରିଦ୍ରତାରୁ, ଆପଣଙ୍କର ଅଶାନ୍ତିର, ଆପଣଙ୍କର ପରିବାର ଭାଙ୍ଗିଯିବା ସେଠାରୁ ଆହୁରି ଆପଣଙ୍କର ପାପର ଆହୁରି ଆପଣଙ୍କର ପରିସ୍ଥିତିର ସମ୍ପର୍କ ଅଛି। ତେଣୁ ଆପଣମାନେ ନିଜେ ପାପ ସ୍ୱୀକାର କରନ୍ତୁ, କାରଣ ସେ ଅଛନ୍ତି ଆପଣଙ୍କର ପ୍ରଭୁ ଯୀଶୁଙ୍କ ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ ପାପର ଆମେ କ୍ଷମା ପାଇବା ପାଇଁ। କୌଣସି ପଶୁ ପକ୍ଷୀର ଦ୍ୱାରା ଆମମାନଙ୍କର ପାପ କ୍ଷମା କରାଯିବ ନାହିଁ। ଆମେ ଅନ୍ୟମାନଙ୍କୁ କ୍ଷମା, ଆମେ ଅନ୍ୟମାନଙ୍କୁ ସାହାଯ୍ୟ ନହେଲେ ଅନ୍ୟମାନଙ୍କୁ ଦାନ କରିବା, ନହେଲେ ଅନ୍ୟ କେତେ ଭାଇ ଭଉଣୀମାନେ ଯେଉଁମାନେ ଯୀଶୁକୁ ଜାଣିନାହାନ୍ତି, ସେମାନେ କ'ଣ କରୁଛନ୍ତି? ତାଙ୍କର ପାପ କ୍ଷମା ହେବା ନିମନ୍ତେ ମନ୍ଦିର ମନ୍ଦିର ବୁଲୁଛନ୍ତି। ସେମାନଙ୍କର ଟଙ୍କା ପତ୍ର ନେଇକରି ସେମାନେ ଦାନ କରୁଛନ୍ତି। ସେଇ ମାଧ୍ୟମରେ ଆମର ପାପ କ'ଣ କ୍ଷମା ହେଇଯିବ ବୋଲିକିନା ସୁନା କି ରୂପା କି ସେମାନେ ନେଇକରି ମନ୍ଦିରରେ ଭର୍ତ୍ତି କରୁଛନ୍ତି। କିନ୍ତୁ ସେଇ ମାଧ୍ୟମରେ ଆମେ କ୍ଷମା ପାଇପାରିବା ନାହିଁ। ଆମମାନଙ୍କର ରୋଗରୁ, ଆମମାନଙ୍କର ପରିସ୍ଥିତିରେ ଆମେ ସୁସ୍ଥ ପାଇପାରିବା ନାହିଁ। ତେଣୁ ଆମେ କ'ଣ ହେବା ଦରକାର? ମନ ପରିବର୍ତ୍ତନ ହେବା ଦରକାର, ନିଜେ ପାପ ସ୍ୱୀକାର କରିବା ଦରକାର। ପ୍ରଭୁ ଯୀଶୁ ଜଣେ ହିଁ ଆମମାନଙ୍କର ପାପ ସେ କ୍ଷମା କରିପାରିବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। Thank you Jesus, hallelujah, amen. Thank you Jesus. ଯେଉଁ ଭାଇ ଭଉଣୀମାନେ ଏ ବାକ୍ୟ ଶୁଣିବା ସମୟରେ, ହାଲେଲୁୟା, ଯେଉଁମାନେ ଅସୁସ୍ଥରେ ଅଛନ୍ତି, ବହୁତ କାଳରୁ ରୋଗୀ ହେଇକି ଅଛନ୍ତି, ବହୁତ ଦିନ ଧରି ତାଙ୍କର ପୁତ୍ର ସନ୍ତାନ ଆମେ ତାଙ୍କର ସନ୍ତାନ ସନ୍ତାତି ନଥିବା ଯୋଗୁଁ ଭାଙ୍ଗି ପଡ଼ୁଛନ୍ତି, ଯେଉଁମାନଙ୍କର ଜୀବନରେ ଆଶୀର୍ବାଦ ନାହିଁ, ନିରାଶ, ଦୁର୍ବଳ, ଅଶାନ୍ତି, ଆମେ ଏଇଟା ହେଉଛି ପାପ। ଆମେ ହାଲେଲୁୟା, ଆମେ ଯୀଶୁଙ୍କ ନାମରେ ସମସ୍ତ ପାପର ବନ୍ଧନକୁ ଯୀଶୁଙ୍କ ନାମରେ ଆମେ ମୁକ୍ତ କରି ପ୍ରାର୍ଥନା କରୁଛି। ହାଲେଲୁୟା। ଯେଉଁ ଭାଇ ଭଉଣୀମାନେ ବର୍ତ୍ତମାନ ସ୍ୱୀକାର କରୁଛନ୍ତି, ସମସ୍ତଙ୍କ ଜୀବନରେ ଥିବା ରୋଗ ଯୀଶୁଙ୍କ ନାମରେ ଚାଲିଯାଉ। ଆମେ ସବୁ ଆଶୀର୍ବାଦର ଦ୍ୱାରକୁ ଯୀଶୁଙ୍କ ନାମରେ ଆମେ ଫିଟାଉଛେ। ପ୍ରଭୁ, ତୁମେ ମିରାକଲ କାର୍ଯ୍ୟ କର। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଚାକିରି ଯୋଗାଅ। ଯେଉଁମାନେ ସୁସ୍ଥତା ପାଇଁ ଚେଷ୍ଟା କରୁଛନ୍ତି, ଚେଙ୍ଗା ହୁଅନ୍ତୁ। ଯେଉଁ ପରିବାରରେ ଶାନ୍ତି ପାଇଁ ପ୍ରାର୍ଥନା କରୁଛନ୍ତି, ତାଙ୍କର ପରିବାରରେ ଯୀଶୁଙ୍କ ନାମରେ ଶାନ୍ତି ଭର୍ତ୍ତି ହଉ। Thank you Holy Spirit. ପ୍ରଭୁ, ଧନ୍ୟବାଦ ରାଜା। ଆମେ ତୁମ ହସ୍ତରେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ। ପ୍ରଭୁ ଗୌରବ ପାଆନ୍ତୁ, ମହିମାନ୍ବିତ ହୁଅନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ।